ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 May, ଶୁକ୍ରବାର। ଆଜି ହେଉଛି ବୃଷ ସଂକ୍ରାନ୍ତି। ଆଜି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଅଛି, ବିଶ୍ୱ ପରିବାର ଦିବସ ମଧ୍ୟ ଅଛି। ତ୍ରୟୋଦଶୀ ଅଛି 8ଟା 31 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଆସିବ। ଆଜି ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି। ଅଶ୍ୱିନୀ ମେଷ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡମୂଳ ପୂଜା କରିପାରିବେ ଆଜି। କ୍ଷୟ ତିଥି ଏଟାକୁ କୁହାଯାଏ, ତ୍ରୟୋଦଶୀ ଚତୁର୍ଥୀ ଆସିଲେ। ଆଜି ରବିନାରାୟଣ ଆଜି କୃତିକା ମେଷରୁ କୃତିକା ବୃଷକୁ ଆସୁଛନ୍ତି। ସଂକ୍ରାନ୍ତି ଆରମ୍ଭ ହେଉଛି ସକାଳ 6ଟା 21ରେ ସମୟରେ। ଆୟୁଷ୍ମାନ ଯୋଗରେ ହେଉଛି ସଂକ୍ରାନ୍ତି। ଏଇ ମାସର ଅଧିପତି ହେଉଛନ୍ତି ରବି ନାରାୟଣ। ଯେଉଁମାନଙ୍କର ଏକ ନକ୍ଷତ୍ର ଅଛି ବା ଅଶ୍ୱିନୀ ନକ୍ଷତ୍ର, କେୟାରଫୁଲ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ। 2, 3, 4, 5 ଯେଉଁମାନଙ୍କର, ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଯେଉଁମାନଙ୍କର 6, 7, 8, 9, 10, 11 ନକ୍ଷତ୍ର ଅଛି, ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ। 12, 13, 14, 15 ନକ୍ଷତ୍ର ଯେଉଁମାନଙ୍କର ଅଛି, ଗୋଟେ ଯେମିତି ବାନ୍ଧି ହେଇକି ରହିଛନ୍ତି, ଗୋଟେ ଲିମିଟେସନ ଭିତରେ ରହିଯାଇଛନ୍ତି, ଗୋଟେ ବାହାରି ପାରୁନାହାନ୍ତି, ଏଇଭଳି କିଛି ଏଇ ମାସ ଅନୁଭବ କରିବେ। 16, 17, 18, 19, 20 ଯେଉଁମାନଙ୍କର ନକ୍ଷତ୍ର ଅଛି, ବିଭିନ୍ନ କାମ କରିବେ ଆଉ କର୍ମର ଫଳ ଆପଣଙ୍କୁ ମିଳିଯିବ। 21, 22, 23, 24 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି ଏ ମାସ ବହୁତ ଭଲ ରହିବ। କିଛି ମାନ ସମ୍ମାନ ମିଳିବ, କିଛି ଗୋଟେ ବଡ଼ ଜିନିଷ ମିଳିବ। 25, 26 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି ବହୁତ ପ୍ରେଷ୍ଟିଜ ମିଳିବ, ଗୋଟେ କିଛି ଆଚିଭ୍ କରିବେ। 27 ନକ୍ଷତ୍ର ବହୁତ କେୟାରଫୁଲ ରହିବେ। କିଛି ଭୟ ଆସିବ କୌଣସି କଥାକୁ, ନହେଲେ କିଛି ଗୋଟେ କେୟାରଫୁଲ ରହିବେ। ସଂକ୍ରାନ୍ତିରେ ଆପଣ ହୋମ କରିପାରିବେ ଅର୍ ସଂକ୍ରାନ୍ତିରେ ସ୍ନାନ ଜଳରେ, ସର୍ବମହୌଷଧି ଜଳରେ ସ୍ନାନ କରାଯାଇଥାଏ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବେ। ଆପଣଙ୍କ ପାଇଁକି ମାସ ଟିକେ ଡିଷ୍ଟର୍ବ ଅଛି। ଏ ମାସର ନାମ ହେଉଛି ମିଶ୍ରା। ସଂକ୍ରାନ୍ତି ପୁରୁଷ ଦଣ୍ଡାୟମାନ ଅବସ୍ଥାରେ ବହୁତ ଗପିକି, ପ୍ରଗଳ୍ଭ ଭଳିଆ ଗପ କରିକି, ବ୍ଲାକ୍ କଲର ବସ୍ତ୍ର ପରିଧାନ କରି, ପାଦରେ ଅଳତା ଲଗେଇକି, ଅରଖ ଫୁଲର ମାଳା ଗଳାରେ ପକେଇ, ଖର୍ପର ପାତ୍ରରେ ଦଧି ପାନ କରିକି ବା ଦହି ପିଇକି, ମହିଷୀ ବାହନରେ ପୂର୍ବମୁଖା ହୋଇ ବସିକି ନୈଋତକୁ ଦୃଷ୍ଟି ଦେଇକି ଦକ୍ଷିଣ ଦିଗକୁ ଗମନ କରିବେ। ସଂକ୍ରାନ୍ତିରେ ଯେହେତୁ ବୃଷ ସଂକ୍ରାନ୍ତି, ରବି ନାରାୟଣ ମେଷରୁ ବୃଷକୁ ଆସୁଛନ୍ତି। ବୃଷ ରାଶି ହେଉଛି ତାଙ୍କର ଶତ୍ରୁଗୃହ। ଶତ୍ରୁଗୃହ ଥିବାରୁ ହେଲେ ବି ପ୍ରଥମେ ତାଙ୍କର ନିଜ ନକ୍ଷତ୍ରର କୃତିକା ନକ୍ଷତ୍ରରେ ରହିବେ। କୃତିକା ନକ୍ଷତ୍ର ହେଉଛି ରବି ନିଜର ନକ୍ଷତ୍ର। ବେଳେବେଳେ ଆମ ଲାଇଫରେ ଶତ୍ରୁ ସହିତ ରହିକି ବି ଆମେ ଚଳିବାକୁ ପଡ଼େ। ଶତ୍ରୁ ବି କିଛି କରିପାରିବନି କିଛି ଗୋଟେ। ରବି ନାରାୟଣ ପାୱାରଫୁଲ ଅଛନ୍ତି ଯେହେତୁ ରାଜା, ଏଣୁ କିଛି କହିପାରିବେନି। କିନ୍ତୁ ଯେମିତି ଆମେ ଗିଳି ପାରୁନା କି ଓଗାଳି ପାରୁନା, ସେଇଭଳି ଅବସ୍ଥାରେ ରହିବେ ଯେତେବେଳେ କୃତିକା ନକ୍ଷତ୍ରରେ ରହିବେ। ଚନ୍ଦ୍ରମାଙ୍କ ନକ୍ଷତ୍ରରେ ରହିବେ ରବି ନାରାୟଣ। ଫାଇନାନ୍ସିଆଲ ଗଭର୍ଣ୍ଣମେଣ୍ଟର କିଛି ସେକ୍ଟରରେ କାମ ହବ, ବ୍ୟାଙ୍କର କିଛି ନିୟମ ହବ। ଏଇଟା ଟୋଟାଲି ବ୍ୟାଙ୍କ ଘର ବି ଗଭର୍ଣ୍ଣମେଣ୍ଟ ସବୁ ଫାଇନାନ୍ସକୁ ନେଇକି ବହୁତ କିଛି ଷ୍ଟେପ୍ ନେବେ। ଖାଦ୍ୟ ପାନୀୟ ସବୁକୁ ନେଇକି କିଛି ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ନେବେ। ଯେତେବେଳେ ମୃଗଶିରା ନକ୍ଷତ୍ରକୁ ଆସିବେ, ସେତେବେଳେ ଆପଣ କେୟାରଫୁଲ ରହିବେ। ଅବଶ୍ୟ କିଛି ପୋଲିସ, ଡିଫେନ୍ସ, ଗାଡ଼ି, ଭେହିକିଲ ଆରି ଉପରେ ସବୁ କିଛି ପାବନ୍ଦି ଲାଗିବ। କିଛି ଲୋକ ଯେଉଁମାନେ ସବୁ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କ ପାଇଁକି ଗୋଟେ ଫାଇନାଲ ହବ, ଆପଣଙ୍କର ରିସର୍ଚ୍ଚ ଆଗକୁ ବଢିବ। ଶୁକ୍ରବାର ପଡୁଥିବାରୁ ଶୁକ୍ର ରବି ନାରାୟଣଙ୍କର ଟ୍ରାନଜିଟ୍, ଶୁକ୍ର ହେଉଛନ୍ତି ତାଙ୍କର ଅପୋଜିଟ୍ ବା ତାଙ୍କର ଶତ୍ରୁ ଗ୍ରହ ହେଇଥିବାରୁ ଶୁକ୍ର ରିଲେଟେଡ୍ ଯେଉଁ ସବୁ କାର୍ଯ୍ୟ ଅଛି, ଗୋ, ସେ ଗାଈ, ବସ୍ତ୍ର ଆଣ୍ଡ ଲକ୍ଜୁରୀ ଜିନିଷ, ଏଇସବୁ ଜିନିଷରେ ରବି ନାରାୟଣ ଆସୁଛନ୍ତି। ସବୁ ଫିଲ୍ମ ଇଣ୍ଡଷ୍ଟ୍ରି, ଏଇଥିରେ ସବୁ କିଛି ରୁଲ ରେଗୁଲେସନ ହବ। ସବୁ ମନୋରଞ୍ଜନ ଧର୍ମୀ ଯେଉଁମାନେ ଗାୟକ ଅଛନ୍ତି, ଯେଉଁମାନେ ସବୁ।
କଥା କହିକି ଇନକମ୍ କରୁଛନ୍ତି, ଆପଣଙ୍କର ସଫ୍ଟୱେୟାର ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି ଏଇ ମାସରେ କିଛି ଟିକେ ତକଲିଫ ହେବ। ଶସ୍ୟ ଏଇସବୁର କିଛି ନଷ୍ଟ ହେବାର ପସିବିଲିଟି ଅଛି। ଅଗ୍ନି ଭୟର ଅଛି। ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ଅଛି, ସେତେବେଳେ ମଙ୍ଗଳ ନକ୍ଷତ୍ରକୁ ଆସିବେ, ଲୋକମାନଙ୍କ ଭିତରେ ଗୋଟେ କିଛି ଭୟ ଆସିବ ଗାଡ଼ି ରିଲେଟେଡ। ଶନି ଭଗବାନଙ୍କର ଏଇ ଘରକୁ ଦୃଷ୍ଟି, ତୃତୀୟ ଦୃଷ୍ଟି ଅଛି। ତେଣୁ ତେଲ, ଗ୍ୟାସ୍ ଏଇସବୁ ଦିଗରେ କିଛି ପାବନ୍ଦି ଲାଗିବ। ଏଇ ଦିଗରେ ଲୋକମାନଙ୍କୁ ଡିଷ୍ଟର୍ବ ହବ। ଶନିଙ୍କର ଦୃଷ୍ଟି ହେଲେ ଫ୍ୟାମିଲି ଲାଇଫ, ଏଟା ସେକେଣ୍ଡ ହାଉସ୍, ଫ୍ୟାମିଲି ଲାଇଫ, food, ଏଇସବୁରେ ନେଇକି ମଧ୍ୟ ଫୁଡ, ଫ୍ୟାମିଲି, ଫାଇନାନ୍ସ, ବ୍ୟାଙ୍କ, ଶନିଙ୍କର ଦୃଷ୍ଟି ଅଛି ଏଇ ଘରକୁ। ବୁଧ ବି ରହୁଛନ୍ତି ଏଇ ଘରେ। ତେଣୁ ଫୋନ୍ ସବୁ କିଛି ଲୋକଙ୍କର କିଣିବେ, କିଛି ଲୋକଙ୍କର ନଷ୍ଟ ହେଇଯିବ। ଶନିଙ୍କର ଦୃଷ୍ଟି ଥିବାରୁ ଏ ଭଲ ନୁହେଁ। କିଛି ନା କିଛି କିଛି ନେଗେଟିଭ ମିଳିବ, ପୋଡ଼ି ନଷ୍ଟ ଭାଙ୍ଗି ଯିବାର ପସିବିଲିଟି ଅଛି। ଏଥିପାଇଁ କି ରେଗୁଲାର ବେସିସରେ ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯୋଉଦିନ ଟ୍ରାନଜିଟ୍ ହୁଏ, ସେଦିନ କିଛି ଦାନ କରିନିଅନ୍ତୁ। ଗୁଡ଼ ଦାନ କରିବା, ଅଟା ଦାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ କିଛି ଆପଣ ଖାଦ୍ୟ ଦାନ କରନ୍ତୁ, ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ 6ଟା 6ରୁ 6ଟା 58, 12ଟା 8ରୁ 2ଟା 44, ସନ୍ଧ୍ୟା 6ଟା 11ରୁ 8ଟା 24। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବାଇଗଣ ଖାଇବା, 8ଟା 31 ପରେ ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 10ଟା 6ରୁ 11ଟା 43, କାଳବେଳା 10ଟା 6ରୁ 11ଟା 43, ବାରବେଳା 8ଟା 28ରୁ 10ଟା 6। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ଆପଣ ଆଜି 21 ଥର ଅର 9 ଥର ଅର 108 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଯେହେତୁ ରବିନାରାୟଣଙ୍କର ଟ୍ରାନଜିଟ୍ ହେଉଛି, ଆପଣ ଆଜି ଖାଦ୍ୟରେ ଗୁଡ଼ ମଧ୍ୟ ବ୍ୟବହାର କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଆକ୍ଟିଭ ରହିବେ, ବହୁତ କାମ ମଧ୍ୟ କରିବେ, ଆପଣଙ୍କର କୌଣସି ଦାୟିତ୍ୱ ମଧ୍ୟ ନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ କିଛି ରିସ୍କ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି ଟିକେ ଆପଣ କେୟାରଫୁଲ ରହିବେ। କୌଣସି କଥାକୁ ନେଇକି ଏବେ ଆପଣଙ୍କ ଗୃହକୁ ରବିନାରାୟଣ ରହିବେ। ଫାଦରଙ୍କୁ ନେଇକି, ବସ୍କୁ ନେଇକି କିମ୍ବା କିଛି ଦାୟିତ୍ୱକୁ ନେଇକି, ରବି ହେଲେ ଦାୟିତ୍ୱ ଆପଣ ଯଦି ଠିକ ରଖିବେ, ବହୁତ ଅସୁବିଧା ଦୂର ହେଇଯିବ। ଆଜି ଆପଣ ଟିକେ କେୟାରଫୁଲ ରହିବେ। ଖର୍ଚ୍ଚ ଅଛି, ଧାନ ପୋଡ଼ରେ ଟାଇମ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କ ଗାୟତ୍ରୀ। ମିଥୁନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ। କୌଣସି କାମ ଆଜି ଆପଣଙ୍କର ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଲାଭ ପାଇବେ। ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣ ମନର କଥା କିଛି ପୂରଣ ହେବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ବାସ୍ନା ଯୁକ୍ତ ଖାଦ୍ୟ କିଛି ଖାଆନ୍ତୁ। କର୍କଟ ରାଶି, ବହୁତ ସାରା କାମ କରିବେ। ପୂଜା ପାଠ ଆଜି ବହୁତ ରହିବ। ଆପଣଙ୍କର କୌଣସି ଦାୟିତ୍ୱକୁ ଆପଣ ଆଜି ନିଜେ ନିଭେଇବେ। ପୂଜା କରିବା ସହିତ ଆଜି କିଛି ଦାନ ପୁଣ୍ୟ କରିବେ। କୌଣସି କାମକୁ ନେଇକି ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଓಂ ନମ ଶିବାୟ, ତା ସହିତ ନମ ଭଗବତେ ବାସୁଦେବାୟ ନମ ମଧ୍ୟ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ପୂଜା ପାଠ ଠିକରେ ହବ, କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପଦକ୍ଷେପ ନେବେ। ପବିତ୍ର ଜାଗାକୁ ଯିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ ଆଜି ସଜାଡ଼ି ହେଇଯିବ। ଉଚ୍ଚ ଚିନ୍ତାଧାରା କରିବେ। କିଛି ନେଗେଟିଭ ଲୋକଙ୍କୁ ଛାଡ଼ିବା ପାଇଁକି ମନରେ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ Maroon colour. ଆପଣ ଆଜି ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। କନ୍ୟା ରାଶି, ଆଜି କିଛି ପରିବର୍ତ୍ତନ ହେବ, କିଛି ବାଧା ହେଇପାରେ, ଆଘାତ ଲାଗିପାରେ, କୌଣସି ଲୋକ ସହିତ ମନମାଳିନ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ତୁଳା ରାଶି, ଆଜି ବହୁତ ଲୋକ ସହିତ କାମ କରିବେ, କିଛି ଡିଲ୍ ହେବ, ଖୁସି ରହିବେ, ଯାତ୍ରା କରିବେ, ଆପଣଙ୍କୁ କିଛି ଲାଭ ମିଳିବ, କିଛି ଲେଖା ଲେଖି କାମ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ଦାନ କରନ୍ତୁ, କିଛି ବି ଜିନିଷ ଆଜି ଦାନ କରନ୍ତୁ। ବିଛା ରାଶି, ହେଲ୍ଥର କେୟାର ନିଅନ୍ତୁ, ବହୁତ ସାରା କାମ କରିବେ, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ, ହେଲ୍ଥକୁ ନେଇକି ଆଜି ଚିନ୍ତିତ ରହିବେ, କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍। ଆପଣ ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କିଛି ଲାଭ ମିଳିବ, କୌଣସି କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସୁରୁଖୁରୁରେ ସମ୍ପନ୍ନ ହେବ, ଜ୍ଞାନ ବି ପ୍ରାପ୍ତି ହେବ। ସନ୍ତାନ, ଫ୍ରେଣ୍ଡ ଏମାନଙ୍କୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଲାଲ ଚନ୍ଦନ କିମ୍ବା କିଛି ମହାଦେବଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, ଆଜି ପରିବାର, ଖାଇବା ପିଇବା, ପର୍ସନାଲ କାମ ଏଇଥିରେ ଆଜି ବିଜି ରହିବେ। ଆପଣଙ୍କର ଗାଡ଼ି, ଆପଣଙ୍କର ପର୍ସନାଲ ସାମାନକୁ ନେଇକି ମଧ୍ୟ ଆଜି କିଛି କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି କିଛି ମିଠା ଛୋଟ ପିଲାମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ବହୁତ ଶୁଣିବେ, ଫୋନ୍ କିଣିପାରନ୍ତି କିମ୍ବା ଯାତ୍ରା କରିବେ, ପେପର ସାଇନ୍ କରିପାରନ୍ତି, ଫାଇନାନ୍ସିଆଲ ଡିଲ୍ ହେବ। ଆଜି ଆପଣ ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି ଖୁସି ରହିବେ, କୌଣସି କାମ ଆଜି ଆପଣଙ୍କର ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀକୁ ନେଇକି ଆଜି କିଛି ମେସେଜ ମିଳିବ, ଆଜି ନିଜର ଗୋଟେ କିଛି ପର୍ସନାଲ ଡେଭଲପ ହେବ। ଶୁଭ ରଙ୍ଗ ହେଉଛି ସିମେଣ୍ଟ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆଜି ଖାଦ୍ୟକୁ ନେଇକି, ଫୁଡ଼କୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି ଆପଣ କିଛି ଡିଷ୍ଟର୍ବ ରହିବେ। ଯାତ୍ରା କରିବେ, ଖର୍ଚ୍ଚ ଅଛି ମଧ୍ୟ। ଆପଣ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ସେଥିପାଇଁ କି ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆଜି ଦିନକୁ ଆହୁରି ଅଧିକ ବେଟର କରିବା ପାଇଁକି ମହାଦେବଙ୍କ ବେଢ଼ା ପରିକ୍ରମା କରନ୍ତୁ। ବେଢ଼ା ପରିକ୍ରମା କରିବେ ସକାଳ 8:31 ପରେ। ଆପଣ ଆଜି କିଛି ଦାନ କରନ୍ତୁ। ସଂକ୍ରାନ୍ତିରେ ଘିଅ ଦୀପ କିମ୍ବା ନଡ଼ିଆ ତେଲର ଦୀପ ବି ଜାଳିପାରିବେ। ଦୀପଟିଏ ଜାଳନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆଜି ସୂର୍ଯ୍ୟଙ୍କର ମନ୍ତ୍ର, ବୀଜ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଗୁଡ଼ ରୁଟି ବୃଷଭକୁ କିମ୍ବା ଗାଈକୁ ଖାଇବାକୁ ଦିଅନ୍ତୁ।